ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଶରତର ପତ୍ତା ମିଳୁନି। କେବେ ଭାବିଛନ୍ତି ପିଲାଙ୍କୁ କେମିତି ବୁଝେଇବେ ଶରତ କିଏ? ଦର୍ଶକ ବନ୍ଧୁ, ଏଠି ଶରତ କୌଣସି ବ୍ୟକ୍ତି ନୁହଁ, ବରଂ ଋତୁ। 12 ମାସରେ 6 ଋତୁ ଭିତରେ ଅନ୍ୟତମ ଶରତ ଋତୁ। ସତ କହିଲେ, କେଉଁ ବର୍ଷ ଆପଣ ଶରତର ସତ୍ତା ଅନୁଭବ କରିଥିଲେ? ଆପଣଙ୍କ ମଧ୍ୟରୁ ଅନେକ ଏ ପ୍ରଶ୍ନ ଉତ୍ତର ମନେ ପକାଇ ପାରୁନଥିବେ। ଖବର ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଏହି କବିତାକୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ଗ୍ରୀଷ୍ମେ ବୈଶାଖେ ଜ୍ୟେଷ୍ଠ ମାସେ ପ୍ରଚଣ୍ଡ ରୁଦ୍ର ପରକାଶେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘେ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତ ନିର୍ମଳ ଶୋଭା ଜଗତରେ, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃତ୍ୟୁ ମଳୟ ମନହରେ। ଆକାଶର ସ୍ପଷ୍ଟ ଖଣ୍ଡ ଖଣ୍ଡ ମେଘ ଭାସୁଥାଏ, ନଈର ଜଳ କାଚ କେନ୍ଦୁ ଭଳି ଦିଶୁଥାଏ, ଜାଣିବେ ଶରତ ଋତୁ ଚାଲିଛି। ଆପଣ ଭାବୁଥିବେ ମୁଁ କାହିଁକି ଶରତ ଋତୁ ଦୋହରାଉଛି। ଯଦି ମୋ ଅନୁମାନ ଠିକ୍, ଆମେ କଂକ୍ରିଟ ଜୀବନରେ ପାଦ ଦେବା ଆରମ୍ଭ ସମୟରେ 6 ଋତୁ ଭିତରୁ ଏହି ଶରତ ଋତୁଟି ପ୍ରଥମେ ନିଜର ପରିଚୟ ହଜାଇଥିଲା। ଆଉ ଏହା ପଛରେ ପ୍ରମୁଖ କାରଣ ଥିଲା ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ। ଛୋଟବେଳୁ ସ୍କୁଲରେ ଆମେ ଏ ବିଷୟରେ ପାଠ ପଢ଼ିଛେ, କିନ୍ତୁ କାହିଁକି କେବେ ଗୁରୁତ୍ୱ ଦେଇନେ। ଯଦିଓ ଆମେ କଥା କଥାକେ ଅନ୍ୟକୁ ଗାଳି ଦେବା ବେଳେ କହୁଛେ ସେ ଲୋକଟାର ପ୍ରକୃତି ନଷ୍ଟ, ତାହେଲେ ଯେତେବେଳେ ପରିବେଶ ଆଉ ପ୍ରକୃତି ନଷ୍ଟ ହେଉଛି, ଏତେ ବଡ଼ ଗମ୍ଭୀର ବିଷୟକୁ ଆମେ ଅଣଦେଖା କରିଦେଉଛେ ବା କିପରି? ଏବେ ଫେବୃଆରୀ ମାସ ଚାଲିଛି, ବସନ୍ତ ଋତୁର ସମୟ। ପିଲାଟି ବେଳୁ ଆମେ ଜାଣିଛେ ଋତୁଙ୍କ ରାଜା ହେଉଛି ବସନ୍ତ। ମଳୟର ଛୁଆଁରେ ଦେହେ ଶିହରି ଯିବା କଥା, ମଲ୍ଲି ଫୁଲର ବାସ୍ନାରେ ପରିବେଶ ମହକି ଯିବା କଥା। ସମସ୍ତଙ୍କ ପାଇଁ ଉଲ୍ଲାସ ଖୁସି ନେଇକି ଆସିଥାଏ ବସନ୍ତ। ହେଲେ ଆପଣ ଏବେ ଘରେ ଏସି ନ ଲଗାଇ ଶୋଇପାରୁନାହାନ୍ତି। ଫ୍ରିଜ୍ ପାଣି ଆପଣଙ୍କୁ ଦରକାର ପଡ଼ିଲାଣି। କଳା ଚଷମା ପିନ୍ଧି ଘରୁ ବାହାରୁଛନ୍ତି। ବସନ୍ତରେ ବି ପ୍ରଚଣ୍ଡ ଖରା ହେଲାଣି। ତାପମାତ୍ରା ଗତ ସପ୍ତାହରେ ଏକାଥରକେ ବିଭିନ୍ନ ସ୍ଥାନରେ 2ରୁ 7 ଡିଗ୍ରୀ ଯାଏଁ ବଢ଼ିଯାଇଛି। ଏ କ'ଣ ପ୍ରକୃତି ନଷ୍ଟ ନୁହଁ? ସତରେ କ'ଣ ଏହାର କୌଣସି ପ୍ରଭାବ ପଡ଼ୁନାହିଁ ଆମ ଉପରେ? ନା ସବୁ ଜାଣି ଆପଣ ବେପରୁଆ ଏହା ଭାବିକି ଯେ ସରକାର ତ ଅଛନ୍ତି, ସରକାର ତ ଗଛ କାଟୁଛନ୍ତି, ସିଏ ଲଗେଇବେ, ପାଣିପାଗ ବଦଳିଲେ ଆମେ କ'ଣ କରିବୁ? ଯଦି ଏମିତି ଚିନ୍ତାଧାରା ଆପଣଙ୍କର ବି ଅଛି, ତାହେଲେ ଆପଣ ନିଜ ଉତ୍ତର ପିଢ଼ିର ଶତ୍ରୁ। ଆପଣ ଛଦ୍ମବେଶୀ ବୁଦ୍ଧିଜୀବୀ। ଆପଣ ପରିବେଶ ସହ ନିଜର ବି ଶତ୍ରୁ। ଆପଣ କ'ଣ ଅପେକ୍ଷା କରିଛନ୍ତି ଅମ୍ଳଜାନ ମୁଖା ପିନ୍ଧି ଘରୁ ବାହାରିବାକୁ ସମୟକୁ? ତାହେଲେ ସଜାଗ ହୁଅନ୍ତୁ। ସେମିତିରେ ବି ବିଳମ୍ବ ହୋଇଗଲାଣି, ଆଉ ଡେରି କଲେ ପଶ୍ଚାତାପ ନିଶ୍ଚିତ। ଏବେ ବର୍ଷ ତମାମ ଖାଲି ଖରା ହେଉଛି ଆଉ ଖରା, ହେଲେ ବର୍ଷା ବି ନାହିଁ। ଏମିତି ଲାଗି ରହିଲେ ଖାଇବେ କ'ଣ, ବଞ୍ଚିବେ କେମିତି, ପର ପିଢ଼ି ପାଇଁ ସାଇତିବେ କ'ଣ? ସହରୀକରଣର ଦ୍ୱାହି ଦେଇ ପରିବେଶକୁ କେତେ ଯେ ନିର୍ଯାତନା ଦେବା ପରେ ପ୍ରକୃତିର ତାଣ୍ଡବ ଆରମ୍ଭ ହୋଇଛି। ଦଶନ୍ଧି ପୂର୍ବେ ଅଳ୍ପ ଅଳ୍ପ ହେଉଥିଲା, ଏବେ ଏହାର ମାତ୍ରା ବହୁତ ବଢ଼ିଯାଇଛି। ଭୂକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା, ଅଦିନିଆ ବର୍ଷା, ଅଦିନିଆ ଖରା, ତାପମାତ୍ରା ବୃଦ୍ଧି ସବୁ ପଛରେ ପରିବେଶ ଅସନ୍ତୁଳନ ମୁଖ୍ୟ କାରଣ। ତେବେ ନେଡ଼ିଗୁଡ଼ କହୁଣୀକୁ ତ ବୋହି ସାରିଛି, ଏବେ କରିବେ କ'ଣ? ତାପଜ ବିଦ୍ୟୁତ ଦ୍ୱାରା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବଢ଼ି ଚାଲିଛି। ବ୍ୟାପକ ମାତ୍ରାରେ ପରିବେଶ ପ୍ରଦୂଷଣ କରିବାର ଏହାର ଯୋଗଦାନ ବେଶୀ। ଏହା ସହ ଖଣି ବି ଆମର ସରି ସରିଯିବ। କିନ୍ତୁ ଭଲ କଥାଟି ହେଉଛି ଓଡ଼ିଶାରେ ଏହାର ବିକଳ୍ପ ରହିଛି। ଜଳ ବିଦ୍ୟୁତ, ସୌର ବିଦ୍ୟୁତ, ପବନ ଚାଳିତ ବିଦ୍ୟୁତ ଏସବୁ ହେଉଛି ଅକ୍ଷୟ ଶକ୍ତି ବା ଅସରନ୍ତି ଉତ୍ସ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନି। ଆମେ ଏଭଳି ଏକ ବିକଳ୍ପ ବିଷୟରେ ବହୁ ପୂର୍ବରୁ ଚିନ୍ତା କରିବାର ଥିଲା, କିନ୍ତୁ ବିଡ଼ମ୍ବନା ଏ ଦିଗରେ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଯାହାର ତ୍ୱରିତ ବେଗ କାର୍ଯ୍ୟକାରିତା ନେଇ ବି ସନ୍ଦେହ ଉପୁଜିଲାଣି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କୁ ଅପେକ୍ଷା ନ କରି ନିଜ ନିଜ ସ୍ତରରେ ଯଦି ସଚେତନ ନ ହେବା, ତେବେ ଏକ ବିରାଟ ବିପର୍ଯ୍ୟୟକୁ ସ୍ୱାଗତ କରିବାକୁ ଆମକୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।